ନବୀନଙ୍କ ସ୍ୱପ୍ନକୁ ଗୋଟି ଗୋଟି କରି ପୂରଣ କଲେ। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟ ଜିତିଲେ। ନବୀନ ଓଡ଼ିଶା ଅଧ୍ୟକ୍ଷ ସମସ୍ତ ପ୍ରତିଶ୍ରୁତି ପାଳନ କଲେ। ବିକଶିତ ଓଡ଼ିଶା ଗଠନର ସାରଥୀ ସାଜିଲେ ପାଣ୍ଡିଆନ। କଥା କମ୍, କାମ ବେଶୀ। ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାହା ପ୍ରତିଶ୍ରୁତି ଦିଅନ୍ତି, ପୂରଣ କରନ୍ତି। ଏହା ବାରମ୍ବାର ପ୍ରମାଣିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶା ଗଠନ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ କାର୍ତ୍ତିକ ପାଣ୍ଡିଆନ ଦିନରାତି କାମ କରୁଛନ୍ତି। ରୂପାନ୍ତରିତ ଓଡ଼ିଶା ନିର୍ମାଣରେ ବ୍ରତୀ କାର୍ତ୍ତିକ ପାଣ୍ଡିଆନଙ୍କ କାର୍ଯ୍ୟକୁ ରାଜନୀତିର ଉର୍ଦ୍ଧ୍ୱରେ ରହି ସମସ୍ତେ ପ୍ରଶଂସା କରୁଛନ୍ତି। ସ୍ୱପ୍ନ ନେଉଛି ବାସ୍ତବ ରୂପ। 100% ପୂରଣ ହେଉଛି ପ୍ରତିଶ୍ରୁତି। ଦୂର ହେଉଛି ସମସ୍ୟା, ନୂଆ ରୂପ ନେଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଲୋକଙ୍କ ସମସ୍ୟା ଦୂର କରୁଛନ୍ତି। ଜାରି ରଖିଛନ୍ତି ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟା। ଜନସେବାକୁ ମୂଳମନ୍ତ୍ର କରି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ 100% ପ୍ରାଥମିକତା ଦେଇ ପାଳନ କରୁଛନ୍ତି। 50 ବର୍ଷର ଜମି ଜମା ସମସ୍ୟାର ସମାଧାନ ହୋଇଛି। ଜିଲ୍ଲା ଗସ୍ତ ସମୟରେ ପାଇଥିବା ଅଭିଯୋଗର ସମାଧାନ କରି ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି। ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ତାଙ୍କ ଉପରେ ଜନତା ଓ ନେତା ସମସ୍ତେ ଖୁସି ଥିବା ଦେଖାଦେଇଛି। ଗତ ଅକ୍ଟୋବର 23 ତାରିଖରେ କାର୍ତ୍ତିକ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସମର୍ପିତ ସେବାର ସଂକଳ୍ପ ନେଇ ବିକଶିତ ଓଡ଼ିଶା ଗଠନର ବିନ୍ଧାଣୀ ସାଜି ପ୍ରତିଶ୍ରୁତି ପାଳନ କରୁଛନ୍ତି। ଏଥିପାଇଁ କାର୍ତ୍ତିକ ପାଣ୍ଡିଆନଙ୍କୁ ଓଡ଼ିଶାବାସୀଙ୍କ ସହଯୋଗ ଓ ଭଲ ପାଇବା ମିଳିଛି।
Bureau report, Utkal mail TV.